ଏବେ ଗୋଟେ ଚର୍ଚ୍ଚା କି ଅରବିନ୍ଦ ବାବୁ କିଛି ଡିସିସନ୍ ନେଲେନି ନା ଏବେ ବି କନଫ୍ୟୁଜନରେ ରହିଛନ୍ତି?
ନାଇଁ, କନଫ୍ୟୁଜନ୍ ନୁହେଁ। ମୁଁ କହିଥିଲି ଯେ ଆଗ ଆସନ 4 ଖାଲି ହେଉଛି, ପ୍ରାର୍ଥୀ କିଏ ହେବେ? ପ୍ରାର୍ଥୀ ଘୋଷଣା ହେଇଗଲା ଦଳ ତରଫରୁ, କାଲି ଅଛି ନୋମିନେସନ୍। ଆଉ ଯଦି କିଏ ଇଣ୍ଡିପେଣ୍ଡେଣ୍ଟ ଭାବେ ଆଉ କିଏ ବି ନୋମିନେସନ୍ ଭରିବେ କି ନାହିଁ, କି 6 ତାରିଖ ଦିନ ନୋମିନେସନ୍ କିଏ ଫେରେଇ ନେବେ କି ନାହିଁ, ତ ଏଇସବୁ ଘଟଣା ଘଟି ସାରୁ, ତାପରେ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବି।
ସେ ଘଟଣା ତ ଭିନ୍ନ, ଆଉ କିଏ ନୋମିନେସନ୍ କରିବେ କିମ୍ବା ନାହିଁ, କିନ୍ତୁ ଏବେ ଆପଣଙ୍କ ସାମ୍ନାରେ ଗୋଟେ କ୍ଲିୟର ପିକ୍ଚର, କାରଣ ସ୍ୱାଧୀନ ଭାବେ ଯେତେବେଳେ ଦିଲ୍ଲୀପ ରାୟ ଓହ୍ଲାଉଛନ୍ତି, ଭାରତୀୟ ଜନତା ପାର୍ଟି ଦୁଇଟି କ୍ୟାଣ୍ଡିଡେଟ୍ ଘୋଷଣା କଲା, ବିଜୁ ଜନତା ଦଳ ଗୋଟେ କ୍ୟାଣ୍ଡିଡେଟ୍, କମନ୍ କ୍ୟାଣ୍ଡିଡେଟ୍, ଆଉ ଯିଏ ହୁଏତ ପ୍ରାର୍ଥୀ ହେବେ ତାଙ୍କ ଉପରେ ଏଥର ନଜର ରହିବନି। ଏଇ ଯେଉଁ ଦୃଷ୍ଟିକୋଣରୁ ଏଇ ଯେଉଁ ରାଜନୈତିକ ସିନାରିଓ ବର୍ତ୍ତମାନ ରହିଛି, ତା ଉପରେ ଆପଣ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବେ?
ନଜର ରହିବନି ବୋଲି ଆମେ କହିପାରିବାନି, କାରଣ ଗତକାଲି 3ଟା ପୂର୍ବରୁ ଆମେ ନଜର ନଥିଲା, ହଠାତ୍ ସମସ୍ତେ ଅନେକ ଜିନିଷ ନଜରକୁ ଆସିଲା, ଆଗକୁ ମଧ୍ୟ ନଜରକୁ ଆସିପାରେ। ତ କିନ୍ତୁ ଯାହା ନିଷ୍ପତ୍ତି ନେବି ବର୍ତ୍ତମାନ ମୁଁ କହିପାରିବିନି। ମୁଁ ନିଷ୍ପତ୍ତି ଯେତେବେଳେ ନେବି ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ଆପଣଙ୍କୁ ମୋ ମତ ପ୍ରକାଶ କରିବି। ନିଶ୍ଚିତ ଭାବେ ମୁଁ ଏଇନା ଭାବୁନି ବେଶୀ ଆପରେ, ମାନେ ମୁଁ ସେ ସମୟରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଥିଲି, ସେତେବେଳେ କହିଥିଲି, ଏବେ ମଧ୍ୟ କହୁଛି, ସମୟ ଆସିଲେ ସଠିକ ନିଷ୍ପତ୍ତି ନିଆହେବ। ଆହୁରି ଅନେକ ଦିନ ଅଛି, ନିର୍ବାଚନ 16 ତାରିଖ ଅଛି।
ବିଜେଡି କ୍ୟାମ୍ପରୁ ଆହୁରି କିଛି ଚିତ୍ର ବଦଳିବ ବୋଲି ଲାଗୁଛି କି ଆପଣଙ୍କୁ?
ବିଜେଡି କ୍ୟାମ୍ପ ବିଷୟରେ ମୁଁ କହିପାରିବିନି, ମୁଁ କାହା ସହ ଯୋଗାଯୋଗରେ ନାହାନ୍ତି କି ମୋ ସହିତ ବି କେହି ଯୋଗାଯୋଗରେ ନାହାନ୍ତି, ତ ତାଙ୍କ ଉପରେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ।
ଏଇଥିପାଇଁ ଆମେ କହୁଛୁ ଯେତେବେଳେ ଦିଲ୍ଲୀପ ରାୟ କାଲି ତାଙ୍କ ନାଁ ସେ ମଧ୍ୟ ନିଜେ କହିଲେ ମୁଁ ନୋମିନେସନ୍ କରିବି, ଯେତେବେଳେ ଭାରତୀୟ ଜନତା ପାର୍ଟି ଦୁଇଟି କ୍ୟାଣ୍ଡିଡେଟ୍ କଲା, ତାପରେ କହିଲେ ମୁଁ ସମସ୍ତଙ୍କୁ ଭେଟିବି, ସମସ୍ତଙ୍କ ସହଯୋଗ ଲୋଡ଼ିବି, ସମସ୍ତଙ୍କ ସହିତ ମୋର ସମ୍ପର୍କ ଭଲ। ୟା ପରେ ପରେ ଆପଣଙ୍କୁ ଆଜି ଭେଟିଲେ, ସେଇଠି ଗୋଟେ ଚର୍ଚ୍ଚା।
ଦେଖନ୍ତୁ, ଯେହେତୁ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସମସ୍ତଙ୍କ ସହିତ ଯୋଗାଯୋଗ କରିବା ତାଙ୍କର କର୍ତ୍ତବ୍ୟ। ମୋ ସହିତ ଭେଟିବାଟା ନାଇଁ, ସେ ଘରକୁ ଆସିଥିଲେ ଆଜି, ଆଗରୁ ମଧ୍ୟ ଆସନ୍ତି ଏବଂ ପ୍ରତ୍ୟେକ ବର୍ଷ ହୋଲିରେ ମଧ୍ୟ ଆସନ୍ତି, ଅନ୍ୟ ସମୟରେ ମଧ୍ୟ ଆସନ୍ତି। ତ ବର୍ତ୍ତମାନ ରାଜ୍ୟସଭା ଉପରେ କୌଣସି ଆଲୋଚନା ମୋ ସହିତ ହେଇନାହିଁ।
ପୂର୍ବରୁ ଭେଟିବା ଭିନ୍ନ କଥା, ଯେତେବେଳେ ମାତ୍ର ଗୋଟେ ଦିନ ନୋମିନେସନକୁ ତାପରେ ସେ କହୁଛନ୍ତି ସମସ୍ତଙ୍କୁ ଭେଟିବା, ପୁଣି ଆପଣଙ୍କ ସହିତ ତାଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କ ସହିତ ବି ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ।
ନାଇଁ, ଆଜି ସେ ପାରିବାରିକ ସମ୍ପର୍କ ଦୃଷ୍ଟିରୁ ଆସିଥିଲେ, ଯେହେତୁ ଆଜି ହୋଲି ଏବଂ ମାନେ ଯୋଗକୁ ଦେଖନ୍ତୁ ରାଜ୍ୟସଭା ନୋମିନେସନ୍ କାଲି ଅଛି, ନାଇଁ, ରାଜ୍ୟସଭା ନିର୍ବାଚନ ଉପରେ କୌଣସି ଆଲୋଚନା ହେଇନି।
ସେଇଥିପାଇଁ ଆମେ ପଚାରୁଛୁ ଗୋଟେ ଚର୍ଚ୍ଚା।
ଦାଦା ପୁତୁରାଙ୍କ ଭିତରେ ଯେଉଁ ସମ୍ପର୍କଟା, ସେଇ ସମ୍ପର୍କ ହେଇତେ ଆସିଥିଲେ, ଆମ ଘରକୁ ଆସନ୍ତି ପ୍ରତ୍ୟେକ ବର୍ଷ, ଆଜି ମଧ୍ୟ ଆସିଥିଲେ।
ଆପଣ ଜଣେଇଲେ ନାଇଁ ମୁଁ ଠିଆ ହେଉଛି ବୋଲି?
ମୁଁ ଜଣେଇବେ କ'ଣ ନା କ'ଣ, ଆପଣମାନେ ଜଣେଇ ଦେଇଛନ୍ତି ମୋତେ, ଆଉ ଜଣେଇବା କଥା କ'ଣ? ରାଜ୍ୟସଭାରେ କୌଣସି ଆଲୋଚନା ହେଇନି, ମୁଁ ଛିଡ଼ା ହେଉଛି କି ମୁଁ ଛିଡ଼ା ହେଇଛି କ'ଣ, ସେଭଳି କୌଣସି ଆଲୋଚନା ହେଇନାହିଁ, ଘରୋଇ କଥା ଏଇଟା।
ତାଙ୍କ ନିଷ୍ପତ୍ତି ପରେ ସେ ପ୍ରଥମେ ଆପଣ ପ୍ରଥମ ବିଧାୟକ ଆପଣଙ୍କୁ ଭେଟିଲେ?
ନାଇଁ, ସେ ଘରକୁ ଆସିଥିଲେ, ମୁଁ ସେଟା ମାନେ ଏଇଟା
ଆପଣ ଏମିତି ଅଚାନକ ଭେଟଘାଟ ହେଇଗଲା ନା ସେମିତି କିଛି କଥା ହେଇଥିଲା?
ଜଣେ ବିଧାୟକ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଭେଟଭାଟ ନୁହେଁ, ଦାଦା ପୁତୁରାଙ୍କ ଭେଟ ମୁଁ କହିବି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ବର୍ତ୍ତମାନ ବିଧାୟକ, ସେ ବର୍ତ୍ତମାନ ମାନେ କ୍ୟାଣ୍ଡିଡେଟ୍ ରହିଛନ୍ତି, ରାଜ୍ୟସଭା କ୍ୟାଣ୍ଡିଡେଟ୍ ହେବାକୁ ଯଦି ଆଶାୟୀ ଅଛନ୍ତି, ସେଥିପାଇଁ ତ ଚର୍ଚ୍ଚା।
ଏ ଚର୍ଚ୍ଚା ହେଉଛି, ଚର୍ଚ୍ଚା ହେବାଟା ସ୍ୱାଭାବିକ, ଚର୍ଚ୍ଚା ହେବାଟା ସ୍ୱାଭାବିକ, କିନ୍ତୁ ବର୍ତ୍ତମାନ ଆଲୋଚନା ହେଇନାହିଁ। ନୋମିନେସନ୍ ସରୁ, ତାପରେ କରିବା, ସମୟ ଅଛି, ଆମେ ତରତର କାହିଁ
ଅରବିନ୍ଦ ମହାପାତ୍ର ଏବେ ବି ଦତ୍ତ ଶ୍ରୋତାଙ୍କ ଆଡ଼କୁ ଢଳି ପାରନ୍ତି, ବିଜେଡି କ୍ୟାଣ୍ଡିଡେଟ୍କୁ ଢଳି ପାରନ୍ତି, ଆମେ ଆଶା ରଖିବୁ?
କୌଣସି ମତ ରଖିବି ନାହିଁ, ଯେତେବେଳେ ମତ ରଖିବି ଆପଣମାନଙ୍କୁ ସ୍ପଷ୍ଟ ଭାବେ କହିବି, ସେଥିରେ ମୁଁ ପଛେଇବିନି। ବର୍ତ୍ତମାନ ସମୟ ହେଇନି, ନୋମିନେସନ୍ ସରୁ, 6 ତାରିଖ ସନ୍ଧ୍ୟା ପରେ ଆମେ ଜାଣିବା କ'ଣ।
ଯେତେବେଳେ ବର୍ତ୍ତମାନ 5 କ୍ୟାଣ୍ଡିଡେଟ୍ 4 ଆସନ, ହୁଏତ ଆପଣ କହୁଛନ୍ତି ଆହୁରି କିଏ ଯୋଡ଼ି ହେଇପାରନ୍ତି, ଆଉ କିଏ ମଧ୍ୟ କଟିପାରନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ସେଇ ବିଷୟରେ ଜାଣିବାକୁ ଚାହିଁବୁ, ଆପଣଙ୍କର ପ୍ରେଡିକ୍ସନ୍ କ'ଣ କହୁଛି ବର୍ତ୍ତମାନ ପଲିଟିକାଲ ସିନାରିଓକୁ ନେଇ?
ନାଇଁ, ବର୍ତ୍ତମାନ କିଛି ପ୍ରେଡିକ୍ସନ୍, ଗୋଟେ ପ୍ରେଡିକ୍ସନ୍ ଯେଉଁଟା ମୁଁ କରୁଥିଲି ସେଟା ଠିକ୍ ହେଲା କି 4 ଆସନ 5 କ୍ୟାଣ୍ଡିଡେଟ୍ ହେଇଗଲେ। ତ ବର୍ତ୍ତମାନ 6 ତାରିଖ ପରେ ଦେଖିବା, ଆଉ ତ କାଲି
ନୋମିନେସନ୍ ବି ସମ୍ଭାବନା ଅଛି ଆପଣ କହୁଛନ୍ତି?
ହେଇଯାଇପାରେ, ମାନେ ମୁଁ କହୁନି ଯେ ହେଇଯିବ ବୋଲି, ମୁଁ କହୁଛି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇପାରେ, ନ ବି ହେଇପାରେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଯେହେତୁ ସେ କ'ଣ ନିଷ୍ପତ୍ତି ନେବେ ଅପେକ୍ଷା କରିଛନ୍ତି ସମୟକୁ, ନୋମିନେସନ୍ ସରିଲେ କିମ୍ବା ୱିଡ୍ର ଯାହା ପ୍ରୋସେସ୍ ରହିଛି, ରାଜ୍ୟସଭା ପ୍ରୋସେସ୍ ରହିଛି, ତା ସରେ ପରେ ହିଁ ସେ ତାଙ୍କର ପ୍ରତିକ୍ରିୟା ରଖିବେ। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।